ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ନାମକରଣ ବଦଳାକୁ ନେଇ ଆଜି ବରଗଡ଼ରୁ କଂଗ୍ରେସ ପକ୍ଷରୁ ଏ ପ୍ରତିବାଦ ସଭା। ଦେଖୁଥିବେ, ଇଏ ଗାନ୍ଧୀ ଛକରେ ବର୍ତ୍ତମାନ ବରଗଡ଼ କଂଗ୍ରେସ କମିଟି ପକ୍ଷରୁ ସଭାପତି ହରଦୀପ ସିଂଙ୍କ ନେତୃତ୍ୱରେ ଇଏ ପ୍ରତିବାଦ ସଭା କରାହେଇଛି। କାହିଁକି ପ୍ରତିବାଦ ସଭା, ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଯେହେତୁ ସେ ଏ ସମସ୍ତ କର୍ମ କଂଗ୍ରେସ କମିଟି ପକ୍ଷରୁ ଆଜି ପ୍ରତିବାଦ ସଭା, କାହିଁକି ପ୍ରତିବାଦ ସଭା ଆଜି?
ବନ୍ଧୁଗଣ, ହରଦୀପ ସିଂ, ଜିଲ୍ଲା କଂଗ୍ରେସ କମିଟି ସଭାପତି, ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଦେଶର ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା, ସ୍ୱର୍ଗୀୟ ଡକ୍ଟର ମନମୋହନ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀ, କର୍ମନିଯୁକ୍ତି ଯୋଜନା ଆଣିଥିଲେ, ମନରେଗା। କାଲି ତାର କାରଣ ହେଲା ଯେ ଲୋକମାନଙ୍କ ପାଖରେ କାମ ନଥିଲା, ଆର୍ଥିକ ପରିସ୍ଥିତି ଖରାପ ଥିଲା ଏବଂ ଲୋକମାନେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଥିଲେ। ତ ତେଣୁ କରିକି ତାଙ୍କର ପିଲା ଛୁଆମାନେ ତାଙ୍କର ମା ବାପା ପାଖରେ ରହିକିରି କେମିତି କରିକିରି ଏଇଠି କାମ କରିବେ ଏବଂ ସେ ଛୁଆ ପିଲାମାନେ ପାଠ ପଢ଼ିବେ, ସେ ସବୁକୁ ଯୋଜନାକୁ ରଖି ତାର ମାନେ ସେ ଆଣିଥିଲେ ମନରେଗା ଯୋଜନା। और ମନରେଗା ଯୋଜନାରେ ବହୁତ ଲୋକର ଛୁଆମାନେ ପାଠ ପଢ଼ିକିରି IAS, OAS ବି ହେଇଛନ୍ତି ଏବଂ ସୁରୁଖୁରୁରେ ନିଜର ଘରେ ରହିକିରି କାମ କରିକିରି ସେମାନେ ଚଲୁଥିଲେ। ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା ସ୍ୱର୍ଣ୍ଣ ପୂର୍ଣ୍ଣ ସ୍ୱରାଜ। ସେ ପୂର୍ଣ୍ଣ ସ୍ୱରାଜକୁ ନାମ ଦେଖିକିରି, ସବୁଆଡ଼େ ଭାବିକିରି ମହାତ୍ମା ଗାନ୍ଧୀଙ୍କ ନାଁରେ ସେଟା ନାମକରଣ କରାହେଇଥିଲା। ଏବଂ ମହାତ୍ମା ଗାନ୍ଧୀ ହେଉଛନ୍ତି ଜନକ ପିତା, ରାଷ୍ଟ୍ରପିତା, ଯାହାକୁ କି ପୁରା ବିଶ୍ୱ ବାପୁ ବୋଲିକିରି ତାଙ୍କୁ ଡାକୁଛି। କିନ୍ତୁ ଦୁଃଖର କଥା, ତାଙ୍କର ନାଁକୁ କାଟି କରିକିରି ଜି ରାମଜୀ କରିକିରି ଗୋଟେ ରାଜନୀତିକ ଉଦ୍ଦେଶ୍ୟ ରଖିକିରି ବିଜେପି ସରକାର, କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ମୋହନ ସରକାର ଏ ନାଁଟା ଦେଇଛନ୍ତି। ଯାର ଏବଂ ତାଙ୍କର ଯାହା ଯାହା ଆମେ ଗୋଟେ ପଞ୍ଚାୟତ ସ୍ତରରେ ଲୋକମାନଙ୍କୁ ପାୱାର ଦେଇଥିଲୁ ଯେ ଲୋକ ଆସିବେ, ଗୋଟେ ଜବ୍ କାର୍ଡ଼ କରିବେ ଏବଂ ନିଯୁକ୍ତି ଏବଂ କାମ ପାଇଁ କହିଲେ କାମ 100 ଦିନରେ କାମ ମିଳିବ। କିନ୍ତୁ ଦୁଃଖର କଥା, ସେସବୁକୁ କାଟିକିରି ସେମାନେ ରାଜ୍ୟ ସରକାରକୁ ଏବଂ କେନ୍ଦ୍ର ସରକାରକୁ ସେଇଟା ନେଇଯାଇଛନ୍ତି, ଯଦ୍ୱାରା ଏ କାର୍ଯ୍ୟକ୍ରମଟା ସଫଳ ହେବ ନାହିଁ। ପୁଣି ଦାଦନ ଶ୍ରମିକ ଖଟିବାକୁ ଲୋକ ଯିବେ, ମରିବେ, ହଇରାଣ ହେବେ ଏବଂ ଖାଦ୍ୟ ମାନେ ପାଇବେ ନାହିଁ ଏବଂ ତାଙ୍କର ପିଲା ଛୁଆମାନେ ଅସୁବିଧାରେ ପଡ଼ିବେ। ତେଣୁ ସେ ଯୋଜନା ଯେଉଁ କରିଦେଇଛନ୍ତି, ମହାତ୍ମା ଗାନ୍ଧୀଙ୍କର ନାଁଟା କାଟି ଦେଇଛନ୍ତି, ସେ ତାର ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଏବଂ କେନ୍ଦ୍ର ଆମର କ୍ରମେ ଆମେ ଆଜି ଖଡ଼ଗେଜୀଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ଏ କାର୍ଯ୍ୟକ୍ରମ ଆମେ ରଖିଛୁ। ଏବଂ ଆମେ ମହାତ୍ମା ଗାନ୍ଧୀଙ୍କର ନାଁକୁ ତାର ମାନେ ଯେଉଁ ଏଇଟା ଅପମାନ କରିଛନ୍ତି, ସେ ତାର ଦୃଢ଼ ବିରୋଧ କରୁଛୁ। ସେଥିର୍ଲାଗି ଆଜି ଏଇ ଆମେ ଆମର କାର୍ଯ୍ୟକ୍ରମ ଏବଂ ଆମର ସଭାର ଆୟୋଜନ କରାଯାଇଛି। ଏବେ ଆମେ ଏଠାରେ ସଭା ହେଇସାରିଲା ପରେ ଆମେମାନେ ସମସ୍ତେ ଯାଇକିରି ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଦାବିପତ୍ର ସେଠି ଜଣାଇବୁ। ଧନ୍ୟବାଦ।
ତାପରେ ମହାତ୍ମା ଗାନ୍ଧୀଙ୍କ ନାଁ କାଟି ଜି ରାମଜୀକୁ ପ୍ରତିବାଦ କରି କଂଗ୍ରେସ ପକ୍ଷରୁ ଇଏ ଗାନ୍ଧୀ ଛକରେ ଧାରଣା ଦିଆଯାଇଛି। ଆମ ସାଙ୍ଗେ ଅଛନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି ଅନନ୍ତ ଶୟନ ପାଢ଼ୀ ଅଛନ୍ତି, କଥା ହେଇଯିବା। କ'ଣ କୋଉଠି ଅସୁବିଧା ରହିଲା? ମହାତ୍ମା ଗାନ୍ଧୀଙ୍କ ନାଁ କଟିକି ଜି ରାମଜୀ, ଅସୁବିଧା କୋଉଠି ରହିଲା?
ୟୁପିଏ ସରକାର ସମୟରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ରୋଜଗାର ଯୋଜନା ଅଣାହେଇଥିଲା। ତାର ମୁଖ୍ୟତଃ ଉଦ୍ଦେଶ୍ୟ ଥିଲା 100 ଦିନର ଶ୍ରମିକମାନଙ୍କୁ ଗ୍ୟାରେଣ୍ଟି ଯୋଜନା, କାମ ଦିଅ ଦରମା ନିଅ। ଏଇ ଯୋଜନା ଦ୍ୱାରା ବହୁତ ଗୁଡ଼ାଏ ଶ୍ରମିକ ଆମର ଉପକୃତ ହେଉଥିଲେ ଓ ଦାଦନ ଖଟିଯିବାରୁ ବଞ୍ଚିତ ରହୁଥିଲେ, ଯେଉଁଟାକି ବର୍ତ୍ତମାନର ବିଜେପି ସରକାର ଗାନ୍ଧୀ ନାଁକୁ ଥିବା ଯୋଜନାକୁ ହୀନ ଚକ୍ରାନ୍ତ କରି କାଟିଦେବାର ଯୋଜନା ଯେଉଁ କରିଛି, ତାର ବିରୋଧରେ ଆଜି ଏଇ ବିକ୍ଷୋଭ ଆମେ ଆରମ୍ଭ କରିଛୁ। ଆମେ ଲୋକଙ୍କୁ ଏ ବିକ୍ଷୋଭ ମାଧ୍ୟମରେ ଲୋକଙ୍କୁ ଜଣାଇବୁ ଯେ ଆମେ ମହାତ୍ମା ଗାନ୍ଧୀଙ୍କର ନାମରେ ଯେଉଁ ଯୋଜନା ଆରମ୍ଭ ହୋଇଥିଲା, ତାହା କିପରି ସୁରକ୍ଷିତ ଥିଲା ଏବଂ ଆଗକୁ କେମିତି ରହିବ, ତା ଉପରେ ଆଜି ଆମର ବିକ୍ଷୋଭର ପ୍ରତିମୂର୍ତ୍ତ ରହିବ।
ନିଶ୍ଚିତ ଭାବରେ ମହାତ୍ମା ଗାନ୍ଧୀଙ୍କ ନାଁ କେମିତି ରହିବ ଏବଂ ଆଗକୁ ମହାତ୍ମା ଗାନ୍ଧୀଙ୍କ ନାଁ କେମିତି ପୁନର୍ବାର ରହିବ, ଏକୁ ନେଇକରି ଇଏ ପ୍ରତିବାଦ ସଭା। ଆମ ସାଙ୍ଗେ ଅଛନ୍ତି ପାଣ୍ଡବ କର୍ଣ୍ଣ, କଥା ହେଇଯିବା। ଇଏ କାହିଁକି ଏଭଳି ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର?
ଆପଣଙ୍କର ମତରେ ଯଦି କାଁ ହେଲା ଯେ ଏମାନେ ନେଲେ ଏ ପ୍ରକାର ପଦକ୍ଷେପ, ଏଇଟା ଆଜି ଭାରତବର୍ଷର ଗୋଟେ ଛୋଟ ଛୁଆ ବି କହିବା ଯେ ଆଜି କଂଗ୍ରେସ ଦଳ ଯାହା କିଛି କରିଯାଇଛେ ଭାରତବର୍ଷ ଲାଗି, ସେଟାକେ ଏମାନେ ବିକିକିରି କେନ୍ତେ ଖାଇବେ। ଆର୍ ସେଇ ଜାଗାରେ ମହାତ୍ମା ଗାନ୍ଧୀ ଏବଂ ଗାନ୍ଧୀ ପରିବାରର ନାଁଟାକେ ଇତିହାସ ପୃଷ୍ଠାରୁ ଲିଭେଇ ଦେବାର୍ ଲାଗି ଆଜି ବିଜେପି ଆର୍ ଆରଏସ୍ଏସ୍ର ଚକ୍ରାନ୍ତ, ଏଇଟା ହେଉଛି ତାର ଗୋଟେ ନମୁନା ଏ। ଆପଣମାନେ ବିଗତ ଜାଣିଛନ୍, ଯେତେବେଳେ ଭାରତ ସ୍ୱାଧୀନ ହେଲା, ଭାରତରେ ଗୋଟେ ସିଫ୍ଟ ପିନ୍ ତିଆରି କରବାର୍ ଲାଗି ତାକତ ନାଇଁ ଥାଏ ଭାରତବର୍ଷର। ସେଇ ଜାଗାରେ ଆଜି ଆପଣ ଡିଆରଡିଓ, ଆଇଆଇଏମ୍ ଆଉ ଯେତେ କିଛି ଦେଖୁଛନ୍, ସବୁ କିଛି କଂଗ୍ରେସର ଅବଦାନ ଥିଲା। ଆଉ ସେ ମହାତ୍ମା ଗାନ୍ଧୀ ଏବଂ ଗାନ୍ଧୀ ପରିବାରଙ୍କର ଆଶୀର୍ବାଦରେ ଆଜି ଯଦି 120, 136 କୋଟି ଟଙ୍କା ଯଦି ଜବାହରଲାଲ ନେହେରୁ ଯଦି ଭାରତବର୍ଷକେ ଦାନ ନାଇଁ କରିଦେଇଥିତେ, ଆଜି ଭାରତର ଅବସ୍ଥା କେନୁ ଥିତା ଆପଣମାନେ ଅନୁମାନ କରୁନ୍। ଏମାନେ କାଣା କରିଛନ୍? ଯେ ଲୋକ କହୁଛନ୍ କେଟଲି ଚାହା ବିକୁଥିଲେ, 10 ଲକ୍ଷ ଟଙ୍କାର ସୁଟ୍ ପିନ୍ଧି ପାରୁଛନ୍, ତେଣୁ ତାଙ୍କର ବାପର ଘର ସମ୍ପତ୍ତି କେନୁ ରଖିଥିଲ ତୁମେ ଜାନିକିରି ହାତ ପିନ୍ଧୁଛ? ତ ଆଜି ଭାରତବର୍ଷର ଜନସାଧାରଣ ଏବଂ ଗରିବରୁ ଗରିବ ଲୋକଙ୍କର ମୁଠେ ଅନ୍ନ ଦେବାର ଲାଗି ଆଜି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତ ଯୋଜନା କରାଯାଇଥିଲା। ଆର୍ ବିଶେଷ ଭାବରେ ଆପଣମାନେ ଜାଣିଛନ୍, ଆପଣ ପଶ୍ଚିମ ଓଡ଼ିଶା ଦାଦନ ସମସ୍ୟାରେ ଇହାଦେ ବି ଆମେ ଜୁଝୁଛୁ। ଯଦି କଂଗ୍ରେସ ସରକାର କିଛି ନାଇଁ କରିଥିଲା, ଆଜି ତମେ ଯେନ୍ 12 ବର୍ଷ ହେଲା କେନୁ କରୁଛ? ଦାଦନ ସଂଖ୍ୟା ବଢ଼ିଗଲେ ନ। ଆଜି ନୂଆପଡ଼ା ବାଇ ଇଲେକ୍ସନ୍ ଦେଖିଥିବେ, ଲୋକ ଗାଁ ମାନକେ ନାଇଁ ଥାଇ, କିନ୍ତୁ ତୁମେ ଭୋଟ କରେଇଦେଲ ସେମାନଙ୍କର ତମର ଲୋକ ଆଣିକିରି। ତ ଆଜି ନିଶ୍ଚିତ ଭାବରେ ଆପଣମାନଙ୍କର ମାଧ୍ୟମରେ ଏଇଟା ଆମେ ନିଶ୍ଚିତ ଭାବରେ କହେମୁ ଆର୍ ଦାବି କରିକିରି କହେମୁ, ଛାତି ପିଟିକିରି କହେମୁ ଯେ କଂଗ୍ରେସର ଯୋଜନାକେ ହଡ଼ପ କରବାର୍ ଲାଗି ଏବଂ ଇତିହାସ ପୃଷ୍ଠାରୁ କଂଗ୍ରେସର ଅବଦାନ ମହାତ୍ମା ଗାନ୍ଧୀ ଏବଂ ଗାନ୍ଧୀ ପରିବାର ନାମ ନିଶାନକେ କାଟବାର ଲାଗି ଏଇଟା ତୁମର ଯୋଜନା, ଦୁସରା କିଛି ନୁହେଁ।
ନା, ଆମର ତ ଦାବି ହେ ଯେ ଦେଖୁନ୍, ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ଏଇଟା ଆମର ମନମୋହନ ସିଂ ବାହାର କରିଥିଲେ ଯେ ଆମର ଯେନ୍ ଦାଦନ ପଲାଉଥିଲେ ଗରିବ ଦୁଃଖୀ ଲୋକ, ଗାଁର ଖଟିଖିଆ ଲୋକ, ସେମାନେ କାମ ପାଇବେ, ବସିକିରି ନାଇଁ ରହୁନ୍ ବୋଲି ଏଇଟା କଂଗ୍ରେସ ବାହାର କରେଇଥିଲା। ଆଉ କଂଗ୍ରେସ ଯାହା ବି ଭଲ୍ କାମ କରିଛେ, ଇମାନେ ସେଟା ସବୁ ହଡ଼ପ କରବାର୍ ଲାଗି ଚାହୁଁଛନ୍, ବନ୍ଦ କରବାର୍ ଲାଗି ଚାହୁଁଛନ୍। ମୁଖ୍ୟତଃ ମୁଇଁ କହେମି ଯେ ମୋଦି ଆର୍ ଶାହା ଏମାନେ ପୂର୍ବ ଜନ୍ମରେ ଇଂରେଜ ଥିଲେ, ଇଂରେଜ, ଆଉ ବର୍ତ୍ତମାନ ଇ ଜନ୍ମରେ ଭାରତରେ ଜନ୍ମ ନେଇଛନ୍ ଆଉ ଫେର୍ ଇଂରେଜ ଶାସନ ଏମାନେ ଚଲଉଛନ୍। ଭାରତବାସୀକୁ ଆମକୁ ଆଉ ଥରେ ଆନ୍ଦୋଳନ କରବାର ପଡ଼ବା ଆଉ ଏଇ ଦେଶକେ ବିଜେପି ମୁକ୍ତ କଲା ଯାଇକି ଭାରତବର୍ଷର ଲୋକ ଠିକ ହିସାବରେ ରହିପାରିବେ।